ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୋଲିସ ଡିଫେନ୍ସ ଜବ୍ ଅପଡ଼େଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟାକି ଗ୍ରୁପ୍ ସି ପାଇଁ। ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିଛି ଗ୍ରୁପ୍ ସିରେ, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ନିଶ୍ଚିତ ରୂପେ ଆପଣମାନେ ଆବେଦନ କରନ୍ତୁ। ଏଥିରେ ଦେଖନ୍ତୁ, ଯେଉଁ ପଦବୀ ରହୁଛି LDC, ଯେଉଁଟାକି ଲୋଅର୍ ଡିଭିଜନ କ୍ଲର୍କ। ତ ଫର୍ମଟି ଭରିବାକୁ ହେଲେ ଆପଣମାନଙ୍କୁ ଅଫଲାଇନ୍ ଜରିଆରେ ଫର୍ମଟି ଭରିବାକୁ ପଡ଼ିବ। ୟାର ଅଫଲାଇନ୍ ଫର୍ମଟି ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ନଚେତ୍ ଏଇ ଯେଉଁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ସବା ତଳକୁ ଗଲା ପରେ ଏହାର ଫର୍ମଟି ଆପଣମାନେ ପାଇପାରିବେ। ତ ବହୁତ ସିମ୍ପଲ୍, ଆପଣମାନେ ଭରିପାରିବେ। ଯାହା ଯାହା ଲେଖାଯାଇଛି, ଆପଣ କେବଳ ଭରିବାର ଅଛି। ଦେନ୍ କେଉଁ ଜାଗାକୁ ପଠାଇବେ, ତାକୁ ମଧ୍ୟ କହିଦେବି। ତା ସହିତ ଯୋଗ୍ୟତା କ'ଣ ରହୁଛି, ଆପଣଙ୍କର ବୟସ ସୀମା କ'ଣ ରହୁଛି, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ତା ପୂର୍ବରୁ ସବୁ ପିଲାମାନଙ୍କୁ କହିବା ପାଇଁ ଯାଉଛି, ଯେଉଁମାନେ ବି ଆମର ପୁରୀ ଡିଫେନ୍ସ ଜବ୍ରେ ସବସ୍କ୍ରାଇବର ମାନେ ଅଛ, ଯେଉଁମାନେ ଫଲୋ କରୁଛନ୍ତି, ସେମାନଙ୍କୁ କହିବି, ସେଣ୍ଟ୍ରାଲ୍ ଜବ୍ ଯେତିକି ଆସୁଛି, ଯାହା କିଛି ଆପଣଙ୍କୁ ଇନଫର୍ମେସନ୍ ଦିଆଯାଉଛି, ତ ଯଦି ଆପଣଙ୍କର ବୟସ ଅଛି, ଯୋଗ୍ୟତା ହେଉଛି, ନିଶ୍ଚିତ ଆପଣମାନେ ଆବେଦନ କରନ୍ତୁ, ହେଳା କର ନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ସମୟ ଅଛି, ଯଦି ଆପଣମାନେ ଆବେଦନ ନ କରିବେ, ଏଇ ଯେଉଁ ଅଫଲାଇନ୍ ଫର୍ମଟି ଆପଣ ଭାବିବେ ନାହିଁ, ଚାରିଟି ପଦବୀ ଅଛି, ଦୁଇଟି ପଦବୀ ଅଛି, ଗ୍ରୁପ୍ ସିରେ ପଦବୀ ଅଛି, ଆମେ ପକାଇଲେ କିଛି ଲାଭ ନାହିଁ କି ଆମେ ଗୋଟେ ଭଲ ଚାକିରି ଖୋଜୁଛୁ। ସେଇ ଭଲ ଚାକିରି ଖୋଜିବା ମାନେ ପଛରେ ପଡ଼ିଲେ ଆପଣମାନେ ସେତେବେଳେ ବି ଏଇ ଚାକିରି ମିଳିବ ନାହିଁ। ତେଣୁ କରିକି ଯାହା କିଛି ଆସୁଛି ପକାଇ ଚାଲ, ପୁଣି ଆପଣମାନେ ଫ୍ୟୁଚର୍ ବି ଆପଣମାନେ ଟ୍ରାଏ କରିପାରିବେ ଅନ୍ୟ ଜବ୍ ପାଇଁ। ତ ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁଟା ଆସିଛି ଗ୍ରୁପ୍ ସି ପାଇଁ, ଏଇଟା ସିଭିଲିଆନ୍ ପୋଷ୍ଟ, ଯେଉଁଟାକି AIF, ଯେଉଁଟାକି ଏୟାରଫୋର୍ସ ତରଫରୁ। ଏଠି ଦେଖନ୍ତୁ, ଯେଉଁ ଆପଣମାନଙ୍କୁ କହିଲି ପୋଷ୍ଟାଲ ଆଡ୍ରେସ୍, କେଉଁ ଆଡ୍ରେସ୍ ପଠାଇବେ, ଏଇ ଯେଉଁ ଆଡ୍ରେସଟି ଆପଣଙ୍କୁ ମାର୍କ କରୁଛି, ଏଇଟା ନ୍ୟୁ ଦିଲ୍ଲୀ ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛି, ତ ଏଇ ଜାଗାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାହା ସହିତ ଯେଉଁ ପୋଷ୍ଟ ନାଁ ରହୁଛି LDC, lower division clerk ଆପଣଙ୍କର ପଦବୀ ରହୁଛି। ଟୋଟାଲ୍ ପରେ ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଚାରୋଟି, ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଥିରେ ଦେଖନ୍ତୁ, କ୍ୟାଟେଗୋରୀ ବାଇ ଦେଖନ୍ତୁ, UR ଯେଉଁଟାକି ଅନରିଜର୍ଭ ପାଇଁ ଦେଖନ୍ତୁ ଗୋଟିଏ ରହୁଛି, OBC ପାଇଁ ଗୋଟିଏ, SC ପାଇଁ ଦୁଇଟି ରହୁଛି। ତାପରେ ଏଠି ବୟସ ସୀମା ଆପଣଙ୍କର କ'ଣ ରହୁଛି? ବୟସ ସୀମା ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 18ରୁ 25 ବର୍ଷ ବୟସ ମାଗୁଛି। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ। ତ କେଉଁମାନଙ୍କ ପାଇଁ ନା OBC category, SC, ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଏଇଟା 18ରୁ 25 ବର୍ଷ କେବଳ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ OBC category ପାଇଁ 3 ବର୍ଷ ରହୁଛି, ଯେମିତି ଯେଉଁଟାକି 18ରୁ 28 ବର୍ଷ। ବାକି SC, ST ପାଇଁ ଦେଖନ୍ତୁ 5 ବର୍ଷ ରହୁଛି, ଯେଉଁଟାକି 18ରୁ 30 ବର୍ଷ ରହୁଛି। ତାପରେ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି PWBD ମାନଙ୍କ ପାଇଁ। ତାପରେ ଆସନ୍ତୁ ଆମେ ଜାଣିବା ଯେଉଁଟାକି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟି ଦେଖନ୍ତୁ, ଆପଣଙ୍କର ଲୋଅର୍ ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର +2 ରହିଥିବା ଆବଶ୍ୟକ। +2 ଯେଉଁମାନେ କରିଛନ୍ତି, ସେମାନେ ଆକୁ ଆବେଦନ କରିପାରିବେ। କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ଆବଶ୍ୟକତା ନାହିଁ। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ବି ଚଳିବ, କିନ୍ତୁ +2 ଆପଣମାନେ କରିଥିବା ଆବଶ୍ୟକ। ଯେକୌଣସି ୟୁନିଭର୍ସିଟି ହେଲେ ବି ଚଳିବ। କିନ୍ତୁ ତାହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଆବଶ୍ୟକ, କାହିଁକିନା ଆପଣଙ୍କର ଏଠି ରିଟିନ୍ ଏକ୍ଜାମ୍ ଅଛି, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଗୋଟେ ଅଛି, ପ୍ରାକ୍ଟିକାଲ ଆପଣଙ୍କର ହେବ, ଯେଉଁଥିରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଟାଇପିଂ ସ୍ପିଡ଼ ଆପଣଙ୍କୁ ସେଠି ଚେକ୍ କରିବାକୁ ପଡ଼ିବ। ଟାଇପିଂ ସ୍ପିଡ଼ ଆପଣଙ୍କର ଦେଖାଯିବ ସେଠି। ତ ଆପଣମାନେ ଯଦି 35 ୱାର୍ଡ଼ ପର୍ ମିନିଟ୍ସ ଯଦି ଆପଣମାନେ ଇଂଲିଶରେ ଟାଇପିଂ କରୁଛନ୍ତି, ତାହେଲେ କ୍ୱାଲିଫାଏ। ଯଦି 30 ୱାର୍ଡ଼ ପର୍ ମିନିଟ୍ସ ଆପଣମାନେ ଟାଇପିଂ କରିପାରୁଛନ୍ତି ତାହେଲେ ହିନ୍ଦୀରେ, ତାହେଲେ ଆପଣମାନେ କ୍ୱାଲିଫାଏ ହୋଇପାରିବେ। ତ ଏଇଟା ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛି, ହିନ୍ଦୀରେ କରିବେ କି ଇଂଲିଶରେ କରିବେ। ଲାଷ୍ଟ ଡେଟ୍, ଏଠି ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଫର୍ମଟି ଯେବେ ଆସିଛି, ତାର 30 ଦିନ ଭିତରେ ଆପଣମାନେ ସେ ଜାଗାକୁ ପହଞ୍ଚାଇବାକୁ ପଡ଼ିବ। ଠିକ୍ ଅଛି, ୟା 30 ଦିନ ଭିତରେ ଆପଣଙ୍କର ଶେଷ ତାରିଖ ରହୁଛି, ଯେମିତିକି ଆପଣମାନେ ପୋଷ୍ଟାଲରେ ଆପଣଙ୍କର ସ୍ପିଡ଼ ପୋଷ୍ଟରେ ଆପଣମାନେ ବି କରିପାରିବେ। ଏଇଠି ଦେଖନ୍ତୁ, କେମିତି ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି। ଏଇ ଅପସନ୍ ଅଛି, ଡିରେ ଅଛି। ମୁଁ ଏଠି କ'ଣ କହିଛି ଦେଖନ୍ତୁ, ଆପଣମାନେ ଫର୍ମଟି ଭରିବେ, ହିନ୍ଦୀରେ ହେଉ କିମ୍ବା ଇଂଲିଶରେ ହେଉ, ଫର୍ମଟି ଟୋଟାଲ୍ ଉପରେ ଭରିବେ। ଏଇ ଯେଉଁ ଫର୍ମଟି ଆପଣ ଦେଖିପାରୁଛନ୍ତି, ଏଇ ଫର୍ମ ଯାହା ଲେଖା ହେଇଛି ଆପଣ ଭରିବେ। ଭରି ସାରିଲା ପରେ ଗୋଟେ ଏକ୍ସଟ୍ରା ଏନଭଲପ୍ ଦେବେ। ଏକ୍ସଟ୍ରା ଏନଭଲପ୍ରେ କ'ଣ ଲେଖିବେ ନା ଟୁ ଲେଖିବେ। ଟୁ ଲେଖି ନିଜ ନାଁ ଲେଖିବେ, ଆଡ୍ରେସ୍ ଲେଖିବେ, ମୋବାଇଲ୍ ନମ୍ବର ଲେଖିବେ, ପିନ୍କୋଡ଼୍ ଲେଖିବେ। ଲେଖିସାରିଲା ପରେ 10 ଟଙ୍କାର ଗୋଟେ ଷ୍ଟାମ୍ପ ଆପଣମାନେ ମାରିବେ, ମାନେ ପୋଷ୍ଟାଲ ଟିକେଟ୍ ଆପଣମାନେ ମାରିବେ। ତ ତା ଉପରେ ତ ସେଇଟା କାହିଁକି ମାରିବେ ନା ସେଇଟା ଆପଣଙ୍କର ମାନେ ନିଜ ଘରକୁ ଏଇଟା ଆସିବ, ଇଣ୍ଟିମେସନ୍ ଆସିବ, ଯେଉଁଟାକି ଡାକ ଜରିଆରେ। ତ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିବ, ଯେତେବେଳେ ଆପଣଙ୍କର ଏକ୍ଜାମ୍ ହେବ, ସେଇଟା ସୂଚିତ କରାଯିବ। ତ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଏନଭଲପ୍, ଏକ୍ସଟ୍ରା ଗୋଟେ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଫର୍ମରେ ଯାହା ଯାହା କୁହାଯାଇଛି ଆପଣ ଭରିବେ। ଭରି ସାରିଲା ପରେ ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ ରିକ୍ୱାର୍ଡ଼ କରାଯାଇଛି, ଡକୁମେଣ୍ଟ ସବୁ ଦେବେ। ଡକୁମେଣ୍ଟ ଦେଇସାରିଲା ପରେ ସବୁ ଆପଣଙ୍କର ଯେଉଁ ଏକ୍ସଟ୍ରା ଏନଭଲପ୍ ହେଇଗଲା କି ଡକୁମେଣ୍ଟ ହେଇଗଲା, ଆପଣଙ୍କ ଫର୍ମ ହେଇଗଲା, ସବୁ ଗୋଟେ ମେନ୍ ଖାମ୍ ରଖିବେ। ଭରି ସାରିଲା ପରେ ଆପଣଙ୍କ ଟୁ ଆଡ୍ରେସ୍, ଫର୍ମ ଆଡ୍ରେସ୍ ଲେଖିବେ। ଟୁ ଆଡ୍ରେସ୍ ଆପଣମାନଙ୍କର ଯେଉଁ ଜାଗାକୁ ପଠାଇବେ, ଏଇ ଯେଉଁ ଆପଣଙ୍କର ଆଡ୍ରେସ୍ ରହିଲା, ଏଇ ଜାଗାରେ ଆପଣ ଟୁ ଆଡ୍ରେସ୍ ଲେଖିବେ। ଠିକ୍ ଅଛି, ପୋଷ୍ଟାଲ ଆଡ୍ରେସ୍ ଲେଖିବେ, ଫର୍ମ ଆଡ୍ରେସ୍ ଆପଣ ପଠାଉଛନ୍ତି ଯେହେତୁ ଆପଣଙ୍କ ଆଡ୍ରେସ୍, ଘର ଆଡ୍ରେସ୍ ଲେଖିବେ। ଲେଖିସାରିଲା ପରେ ଉପରେ ଖାମରେ ସବା ଉପରେ ଦେଖନ୍ତୁ, ସିଧା କରିକି ଲେଖିବେ application for the post of, କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି ଲେଖିବେ, LDC ଲେଖିବେ। ତାପରେ ଏଣ୍ଡ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଆପଣଙ୍କର UR, OBC, SC, ST ଯାହା ଅଛି ଆପଣ ସେଇଟା ଲେଖିବେ। ତ ଏମିତି ଲେଖିକି ଆପଣମାନେ ପଠାଇ ପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଫର୍ମଟି ଆପଣମାନଙ୍କୁ ଦେଖନ୍ତୁ, ମୁଁ PDF ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ। ତ ଏଠି ମାନେ କିଛି ବି କଷ୍ଟ ନାହିଁ। ଏଇ ଯେଉଁ ଫୋର୍ ଅଫିସିଆଲ ରେକର୍ଡ଼ ଅଲି, ତ ଏଇଟା ହେଉଛି ଆପଣମାନଙ୍କ ଘରକୁ ଆସିବ। ଏଇଟା ଆପଣମାନେ କିଛି ବି ଆପଣମାନେ ଲେଖାଲେଖି କରିବେନି। ଦେଖିପାରୁଛନ୍ତି, ଏଇଟା ହେଉଛି ଆକ୍ନଲେଜମେଣ୍ଟ କାର୍ଡ଼ ଯେଉଁଟା ଅଛି, ଆପଣଙ୍କ ଆଡ଼ମିଟ୍ କାର୍ଡ଼, ଏଇଟା ଆପଣମାନଙ୍କ ଘରକୁ ଆସିବ। ଠିକ୍ ଅଛି। ତ ଏଠି କିଛି ବି ଆପଣ ଭରିବେନି, ସେମାନେ ଲେଖିକି ଦେବେ। ବାକି ଯେଉଁ ଉପରେ ଯେଉଁ ଟୋଟାଲ୍ ଉପରେ ଅଛି, ଯେଉଁ ଫର୍ମଟି ଅଛି, ଗୋଟିଏ ଅଛି, ବେଶୀ କିଛି କଷ୍ଟ ନାହିଁ, ଗୋଟିଏ ଅଛି, ଏତିକି ଅଛି। ତ ଏତିକି ଆପଣଙ୍କୁ ଭରିବାର ଅଛି, ସିମ୍ପଲ୍, କିଛି କଷ୍ଟ ନାହିଁ, ଆପଣମାନେ ସମସ୍ତେ ଭରିପାରିବେ। ତେଣୁ କରିକି ସବୁ ପିଲାମାନଙ୍କୁ କହିବି, ଯଦି ବା ଆପଣମାନେ ଚାହୁଁଛନ୍ତି ଏୟାରଫୋର୍ସରେ ଗ୍ରୁପ୍ ସିରେ ଆପଣମାନେ ଚାକିରି କରିବା ପାଇଁ, ଏୟାରଫୋର୍ସରେ ଏଲ୍ଡିସିରେ ଲୋଅର୍ ଡିଭିଜନ କ୍ଲର୍କ ଚାକିରି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣମାନେ ଆବେଦନ କରନ୍ତୁ। ଏମିତି ସୁଯୋଗ ହାତଛଡ଼ା କର ନାହିଁ। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ସେୟାର କରିବେ। ତ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଲାଟେଷ୍ଟ ନୋଟିଫିକେସନ୍ ପାଇଁ।